ଭାତୃ ସ୍ତ୍ରୀ ଦିଅର ପାଦୁକା କାଢ଼ି ତା ମୁହଁରେ ଛେପ ପକାଇବ। ଦ୍ୱିତୀୟ ବିବରଣ 25:9। ଏହିପରି ଭାବରେ ଯେଉଁ ଭାଇ ନିଜ ବଡ଼ ଭାଇର ବଂଶକୁ ବୃଦ୍ଧି କରିବ ନାହିଁ ବା ତା ଘରକୁ ତୋଳିବ ନାହିଁ, ସେହି ବ୍ୟକ୍ତିକୁ ଏହିପରି ଛେପ ପକାଇ ଚ୍ୟୁତ ପାଦୁକା ବଂଶ ବୋଲି ଘୋଷଣା କରାଯିବ, ଆଉ ଯାହାଦ୍ୱାରା କି ତା ଭାଉଜ ତାର ବିବାହରୁ ମୁକ୍ତ ହେବ। ଇଏ ଥିଲା ଯିହୁଦୀମାନଙ୍କର ପରମ୍ପରା। ସେମାନେ ବଂଶ ବଢ଼ାଇବା ପାଇଁ, ପ୍ରଭୁଙ୍କର ଆଶୀର୍ବାଦ ଆଗକୁ ନେବା ପାଇଁ ଏହି ନିୟମକାନୁନ ଗୁଡ଼ାକ ସବୁ ସେମାନେ କରିଥିଲେ। ତେଣୁ ଭାତୃ ସ୍ତ୍ରୀ ଦିଅର ପାଦୁକା କାଢ଼ି ତା ମୁହଁରେ ଛେପ ପକାଇ ଭାତୃବିବାହରୁ ସେ ମୁକ୍ତି ହେବ।